ବର୍ତ୍ତମାନ ମୁଁ ଏଇ ସେ ଝିଅକୁ ବାହା ହେଇଛି, ତାର ଆଧାର କାର୍ଡ଼ ଚେଞ୍ଜ ହେଇନି, ସେ ମୋ ସ୍ତ୍ରୀ ହେଇପାରିବ?
ପୁଣି ଚର୍ଚ୍ଚାରେ ଝାରପଡ଼ା ଜେଲ୍। ଜେଲ୍ ଭିତରର ଇଏ କି ଦୃଶ୍ୟ! ଏହି ଭିଡିଓ ଦେଖିଲେ ଛାତି ଥରି ଉଠିବ। କଏଦୀଙ୍କ ଉତ୍ପାତ ଦେଖି ଲୋକ ଛାନିଆ। ଜେଲ୍ ଭିତରେ ରହି ଜୀବନରୁ ମାରିଦେବାକୁ ଧମକପୂର୍ଣ୍ଣ ଭିଡିଓ ପଠାଇବା ସହ ବଟି ମାଗୁଛନ୍ତି କିଛି ଅଭିଯୁକ୍ତ। ଟଙ୍କା ନଦେଲେ ହଣା ଖାଇବୁ ବୋଲି କହି ବୁଲୁଛନ୍ତି। କିଛି ଜୀବନ ବିକଳରେ ଟଙ୍କା ବି ଦେଇଛନ୍ତି। ଆଉ କିଛି ବ୍ୟବସାୟୀ ଏବେ ଭୁବନେଶ୍ୱର ଛାଡ଼ି ତାଙ୍କ ଗାଁ ମୁହାଁ। କେବଳ ବ୍ୟବସାୟୀ ନୁହନ୍ତି, ସାକ୍ଷୀଙ୍କୁ ବି ଖୋଲା ଧମକ ଦିଆଯାଉଥିବା ଅଭିଯୋଗ ଆସିଛି। ହେଲେ ମିଡିଆରେ ମୁହଁ ଖୋଲିବାକୁ ସମସ୍ତଙ୍କ ଡର। ଏହି ଭିଡିଓ ଦେଖିଲେ ଯିଏ କେହି ବି ଡରିଯିବା ସ୍ୱାଭାବିକ କଥା। ତେବେ ଜେଲ୍ ଭିତରକୁ ସ୍ମାର୍ଟଫୋନ୍ ଆସିଲା କେମିତି? ଜେଲ୍ ଭିତରୁ ଧମକପୂର୍ଣ୍ଣ ଭିଡିଓ କଲ୍ କରାଗଲା କେମିତି? ଏମିତି କେତେ ସ୍ମାର୍ଟଫୋନ୍ ଜେଲ୍ ଭିତରେ ରହିଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କଏଦୀ ହାତରେ ଏ ମାରଣାସ୍ତ୍ର କେଉଁଠୁ ଆସିଲା? କ୍ରାଇମ୍ ସିଣ୍ଡିକେଟ୍ ପଛର ମାଷ୍ଟର ମାଇଣ୍ଡ କିଏ? କାହିଁକି ବାରମ୍ବାର ତାଗିଦ ସତ୍ତ୍ୱେ ସୁଧୁରୁନି ଜେଲ୍ ବ୍ୟବସ୍ଥା? ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।